ଚୋର, ଗୋଟେ ପଣସ ଚୋର, କଦଳୀ ଚୋର, ମତେ ଗାଁରୁ ବାହାର କରିଦେ ବୋଲି କହୁଥିଲେ। ହେଲେ ତୁ ଶେଷରେ ଏ ଗାଁ ଛାଡ଼ି ଚାଲିଗଲୁ। ଆରେ, ଏବେ ତୋ ମା କଥା ମନେ ପକେଇଲୁଣୁ କେମିତିରେ? ଉଠରେ, ମୁଁ ତୋ ମା ଡାକୁଛି। ଉଠରେ, ରାତି ପୁଅ ନଥାଉ।
ପୁଅ ମରିଯାଇଛି।
ମୋ ପୁଅ!
ତୋ ପୁଅ ମରିଯାଇଛି।
ମୋ ପୁଅ ମରିନି, ମରିନି ମୋ ପୁଅ। ମୋ ପୁଅ ବଞ୍ଚିଛି। ହଁ, ମୋ ପୁଅ ବଞ୍ଚିଛି। ମୋ ପୁଅକୁ ଛାଡ଼ ମତେ, ଛାଡ଼, ମୋ ପୁଅ ବଞ୍ଚିଛି, ବଞ୍ଚିଛି।
ତୁ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି, ମୋ ପୁଅଟା ବଞ୍ଚି ଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି।
ନା, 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 ମୁଁ ତାକୁ ଆଉ କେବେ ବି ଗାଳି ଦେବିନି। କେବେ ମୁଁ ତାକୁ ଆଉ ଗାଳି ଦେବିନି।
ସେ ପଣ୍ଡାରିଣୀ ପାଖକୁ ତାକୁ ଆଉ ପଠେଇବୁନି।
ନା, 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 ସେ ପଣ୍ଡାରିଣୀ ପାଖକୁ ମୁଁ ଆଉ ପାଠ ପଢିବାକୁ ଜମା ପଠେଇବିନି।
ଏଇ ବଞ୍ଚିଗଲି।
ପଥର ଭିତରୁ ଆଖି ଆମ ଖୋଜି ଦେଖିଛ ଆମ ଗୀତ ଆମରି ଆଶା ଏଇ ଗାଁ ସାହା ଭରସା ଆମ ସାହା ଭରସା ଏଇ ମାଟି ଆମ ସାହା ଭରସା ଆମ ସାହା ଭରସା।
ଦିଦି, ଦିଦି, ମତେ ଛାଡ଼ ଦିଦି। ମତେ ଭାରି ଲାଜ ଲାଗୁଛି ଦିଦି, ମତେ।
ଲାଜ ଲାଗୁଛି? ଲାଜ କଣ ପାଇଁ ଲାଗୁଛି?
ଏ ଦିଦି, ତମେ ମତେ ଏକୁଟିଆ କହିଲି ନା, ମୋ ଦେହରେ ହାତ ମାରୁଛ, ମୋ କାନରେ ହାତ ମାରୁଛ, କୁଆଡ଼େ କୁଆଡ଼େ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା ଅନନ୍ତା, ତୁ ତ ଏବେ ଏକୁଟିଆ ଅଛୁ, ମୁଁ ଦେଖିବି ଲାଜଟା ତତେ କେମିତି।
ଏ ଦିଦି, ନାଇଁ ନାଇଁ ନାଇଁ।
ମୁଁ ଏବେ ତୋ ଦେହରେ ହାତ ମାରିବି।
ମୋ ବୋଉକୁ କହିଦେବି।
ମୁଁ ଏବେ ତୋ ଗାଲରେ ହାତ ମାରିବି।
ମୋ ବୋଉକୁ କହିଦେବି।
ଏ, ତୋ ବୋଉକୁ ଡାକ।
ବୋଉ ମାରିବ, ବୋଉ ମାରିବ।
ତୋ